କୋଭିଡ଼ ପାଇଁ ଭାକ୍ସିନର ଆବଶ୍ୟକତା ଧୀରେ ଧୀରେ କମିବାରେ ଲାଗିଛି। ଆଉ ସେଥିପାଇଁ ଏବେ କମିବାକୁ ଯାଉଛି କୋଭାକ୍ସିନ ଉତ୍ପାଦନ। ଅସ୍ଥାୟୀ ଭାବେ ଉତ୍ପାଦନ କମିବା ନେଇ ଏବେ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଭାରତ ବାୟୋଟେକ୍ର ଅପ୍ଟିମାଇଜେସନ ପାଇଁ କୋଭାକ୍ସିନ ଉତ୍ପାଦନକୁ ଅସ୍ଥାୟୀ ଭାବେ କମ୍ କରିବା ନେଇ ସ୍ଥିର କରାଯାଇଛି। ଭାରତ ବାୟୋଟେକ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ପ୍ରୋକ୍ୟୁରମେଣ୍ଟ ଏଜେନ୍ସିଗୁଡ଼ିକର ଯୋଗାଣ ତଥା ଚାହିଦାର ଅଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଟିକା ଥରେ ନେଉଥିବା ଲୋକମାନେ ଦ୍ୱିତୀୟ ଡୋଜ୍ ଏବଂ ପରେ ପରେ ତୃତୀୟ ଡୋଜ୍ ତଥା ବୁଷ୍ଟର ଡୋଜ୍ ନେଉଛନ୍ତି। ଟିକାକରଣ ଏଥିରେ ସୀମିତ ରହିଛି, ଯେଉଁଥିପାଇଁ ଧୀରେ ଧୀରେ ଆବଶ୍ୟକତା କମୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କମ୍ପାନୀ କହିଛି ଯେ ଏହା WHO ସହିତ ମଧ୍ୟ ଚୁକ୍ତି କରିଛି, ଯେଉଁଥିରେ କମ୍ପାନୀ ପକ୍ଷରୁ ସମସ୍ତ ତଥ୍ୟ WHOକୁ ଦିଆଯିବ, ଯାହାଦ୍ୱାରା ଆଗକୁ କୋଭିଡ ବିପକ୍ଷରେ ଔଷଧ ପ୍ରସ୍ତୁତିରେ ମଧ୍ୟ ଏହା ସହାୟକ ହୋଇପାରିବ ବୋଲି କୁହାଯାଇଛି। କମ୍ପାନୀ ଆହୁରି ମଧ୍ୟ ସ୍ପଷ୍ଟ କରିଛି ଯେ କୋଭାକ୍ସିନ ନେଇଥିବା ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଟିକା ସାର୍ଟିଫିକେଟ୍ ବ୍ୟବହାର କରିପାରିବେ। ଏହି ଟିକାକରଣର ପ୍ରଭାବ ଏବଂ ନିରାପତ୍ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମଧ୍ୟ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କମ୍ପାନୀ ନିଜର ଲାବୋରେଟୋରୀକୁ ଆହୁରି ବିସ୍ତୃତ କରିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.